ବିଗତ କିଛି ମାସ ଧରି ଦଳରେ ନିଜକୁ କୋଣଠେସା ଅନୁଭବ କରୁଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବେ ବିଜୁ ଅନୁଗତଙ୍କୁ ଏକାଠି କରୁଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନ ମୁକ୍ତ ବିଜେଡି ଓ ସୁଜାତାଙ୍କ ପାଇଁ ନୋ ଏଣ୍ଟ୍ରି ଜୋନ୍ ତିଆରି କରି ସିଧାସଳଖ ଚ୍ୟାଲେଞ୍ଜ ଦେଉଛନ୍ତି ଅନେକ ନେତା। ଦଳର ଅସନ୍ତୁଷ୍ଟ ବିଧାୟକ ଓ ପରାଜିତ ହେଭିୱେଟ୍ ନେତାଙ୍କୁ ମେଳିକରି ପ୍ରୋତ୍ସାହିତ କରିବା ସହିତ ନବୀନ ପାଣ୍ଡିଆନଙ୍କ ଯୋଡ଼ିଙ୍କ କ୍ଷମତାକୁ ହାଇଜ୍ୟାକ୍ କରାଇବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଏଥିରେ ବବିଙ୍କ ବଳ ସାଜି ଅନେକ ପୁରୁଖା ନେତା ପରଦା ପଛରେ ରହି ରାଜନୈତିକ ଗୋଟି ଚାଳନା କରୁଥିବା ଜଣାପଡ଼ୁଛି। ଆସନ୍ତା ମାର୍ଚ୍ଚ ମାସରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ହିଁ ଓଡ଼ିଶା ରାଜନୀତିର ନୂଆ ସମୀକରଣର ମୂଳଦୁଆ ବୋଲି ଆଲୋଚନା ହେଉଛି। ମୋଟ ଚାରିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବା ବେଳେ ବିଧାନସଭାର ଗଣିତ ଅନୁସାରେ ବିଜେପି ଦୁଇଟି, ବିଜେଡି ଗୋଟିଏ ଆସନ ଜିତିବା ପ୍ରାୟତଃ ସ୍ପଷ୍ଟ ହୋଇଛି।